ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଡିସେମ୍ବର ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାସନ କାର୍ଡ ହିତାଧିକାରୀ ପାଇଁ ବଡ଼ ସୂଚନା, ଏମାନଙ୍କର କଟିବ କାର୍ଡ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ଲଗାତାର 6 ମାସ ଧରି ରାସନ ସାମଗ୍ରୀ ନ ଉଠାଉଥିଲେ କଟିଯିବ ରାସନ କାର୍ଡ। ସମାନ୍ତରାଳ ଭାବେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନିଜ ଆଧାର କାର୍ଡ ବ୍ୟବହାର କରି ରାସନ କାର୍ଡ ହାତେଇଥିଲେ ଏବଂ ରାସନ ଉଠାଇଥିଲେ କଟିବ ରାସନ କାର୍ଡ। ଆଧାର ସର୍ଭେର ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ ସେମାନଙ୍କୁ ଚିହ୍ନଟ କରି ତର୍ଜମା କରୁଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଆଇନ 2020ରେ କଡ଼ାକଡ଼ି ଯାଞ୍ଚ ହେଉଛି ରାସନ କାର୍ଡ, ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେପଟେ ରାଜ୍ୟର 97,40,114 ପରିବାରର 3,25,88,879 ସଦସ୍ୟ ସରକାରଙ୍କ ଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସରକାର ରାସନ କାର୍ଡର ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ଅସୁବିଧା ଥିଲେ ରାସନ କାର୍ଡ କଟିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ବିଧାନସଭାର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ, ଯେଉଁ ରାସନ କାର୍ଡ ଧାରୀମାନେ ଗତ 6ରୁ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ କଟିବ। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା, ବୋର୍ଡ ପକ୍ଷରୁ ଜାରି ହେଲା ନୋଟିସ୍। ଦେଖନ୍ତୁ କେଉଁ ଦିନ କେଉଁ ପରୀକ୍ଷା। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା। ସକାଳ 9ରୁ ଆରମ୍ଭ ହୋଇ ଦିନ 11ଟା 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବୋର୍ଡ ପକ୍ଷରୁ ଜାରି ହେଲା ନୋଟିସ୍। ପରୀକ୍ଷା ସକାଳ 9ରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ 11ଟା 30 ପରିବର୍ତ୍ତେ 11ଟା 45ରେ ଶେଷ ହେବ ଗଣିତ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପାଇଁ ଅନୁଷ୍ଠିତ ହେବ ପରୀକ୍ଷା। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ଚାଲିବ। ପ୍ରଥମ ଦିନ ଅର୍ଥାତ୍ 19ରେ ମାତୃଭାଷା ଓଡ଼ିଆ, 21 ତାରିଖରେ ହେବ ଦ୍ୱିତୀୟ ଭାଷା ଇଂରାଜୀ, 23ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ, 25 ତାରିଖରେ ବିଜ୍ଞାନ ପି, 27 ତାରିଖରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ହେବ। ପରବର୍ତ୍ତୀ ଖବର ରହିଛି, ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ। ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା। ମାଲକାନଗିରି ଜିଲ୍ଲାରେ ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହୋଇଛି ଆଜିର ପରୀକ୍ଷା। ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ନେଇ ଅଭିଯୋଗ ହୋଇଥିଲା। ଦିନ 2ଟାରେ ପରୀକ୍ଷା ଥିବା ବେଳେ 11ଟା ବେଳେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ଅଗଜିଲାରୀ ନର୍ସ ମିଡ୍ ୱାଇଫେରୀ ବିଷୟରେ ହୋଇଥାନ୍ତା ପରୀକ୍ଷା। ହେଲେ ପରୀକ୍ଷା ହଲରେ ପହଞ୍ଚିବା ପରେ ଉପଜିଲ୍ଲାପାଳ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରୀ। ଏଭଳି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସେପଟେ ଗଜପତି ଜିଲ୍ଲାରେ ବି ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏଏନ୍ଏମ୍ ପରୀକ୍ଷା ବାତିଲ। ଏହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପାରଳା ଖେମୁଣ୍ଡି ସ୍ଥିତ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ 41 ଜଣ ଛାତ୍ରୀ ପହଞ୍ଚିବା ପରେ ପରୀକ୍ଷା ବାତିଲ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ, ଏହି ଦିନ ମିଳିବ ନୂଆ ବହି। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ମାନକ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ସରକାର ପାଠ୍ୟକ୍ରମ ସଂଶୋଧନ ବେଳେ ଏନ୍ସିଇଆରଟି ଢାଞ୍ଚାକୁ ଅନୁସରଣ କରିବାକୁ ଯୋଜନା କରୁଛନ୍ତି। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପାଠ୍ୟକ୍ରମର ପୁନଃ ଡିଜାଇନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପୂର୍ବରୁ ଶିକ୍ଷକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପାଠ୍ୟକ୍ରମ ଢାଞ୍ଚା 2025କୁ ଉନ୍ମୋଚନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର ହେବ ପୋଷ୍ଟ ଅଫିସ। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ସଚିବଙ୍କୁ ଚିଠି। ରାଜ୍ୟରେ ପ୍ରତି ପଞ୍ଚାୟତ ଅଫିସକୁ ପୋଷ୍ଟ ଅଫିସ ଶାଖାଗୁଡ଼ିକ ସ୍ଥାନାନ୍ତରିତ ହେବ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଜୁନ୍ 6 ତାରିଖରେ ଚିଠି କରାଯାଇଥିଲା। ହେଲେ ଗତ ମାସ 17 ତାରିଖ ସୁଦ୍ଧା ରାଜ୍ୟର 573ଟି ଶାଖା ପୋଷ୍ଟ ଅଫିସ ମଧ୍ୟରୁ ମାତ୍ର 71ଟି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର ହୋଇଛି। ଆସନ୍ତା 20 ସୁଦ୍ଧା ବ୍ରାଞ୍ଚ ପୋଷ୍ଟ ଅଫିସ ସ୍ଥାନାନ୍ତର କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଗତ ବୁଧବାର ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ସୂର୍ଯ୍ୟ ନାରାୟଣ ଦାସ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି କହିଛନ୍ତି। ଗତ ମାସ 25 ତାରିଖରେ ଓଡ଼ିଶାର ମୁଖ୍ୟ ପୋଷ୍ଟ ମାଷ୍ଟର ଜେନେରାଲଙ୍କ ଚିଠି ମୁତାବକ ରାଜ୍ୟର ବ୍ରାଞ୍ଚ ପୋଷ୍ଟ ଅଫିସ ପ୍ରତି ପଞ୍ଚାୟତ ବିଲ୍ଡିଂ କିମ୍ବା ସିଜିଏଚ୍ଏସ୍ ସେଣ୍ଟର, ସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ପିଏଚ୍ସି କିମ୍ବା ସିଏଚ୍ସିରେ ସ୍ଥାନିତ କରିବା ଲାଗି ବ୍ୟବସ୍ଥା କରାଯାଉ। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ପୋଷ୍ଟାଲ ସେବା ସହଜରେ ପାଇପାରିବେ। ପୋଷ୍ଟ ଅଫିସ ଚଳାଇବା ପାଇଁ ଭଡ଼ା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଭଡ଼ାଟିଆଙ୍କ ପାଇଁ ଖୁସି ଖବର। ଘର ମାଲିକ ନେଇପାରିବେନି ଅଧିକ ମାସର ସିକ୍ୟୁରିଟି ଟଙ୍କା, ବଦଳିଲା ନିୟମ। ଦେଶର ଅନେକ ଲୋକଙ୍କ ନିଜସ୍ୱ ଘର ନାହିଁ, ଯାହା ସେମାନଙ୍କୁ ଭଡ଼ା ଘରେ ରହିବାକୁ ବାଧ୍ୟ କରୁଛି। ଏହି ସମୟରେ ଅନେକ ଲୋକ କାମ କିମ୍ବା ଅନ୍ୟାନ୍ୟ କାରଣରୁ ଅନ୍ୟ ସହରରେ ରହୁଛନ୍ତି, ଯାହା ସେମାନଙ୍କୁ ଭଡ଼ା ଘରେ ରୁହନ୍ତି। ତଥାପି ଏପରି ଅନେକ କାରଣ ଅଛି ଯାହା ପ୍ରାୟତଃ ଭଡ଼ାଟିଆଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ସବୁଠାରୁ ସାଧାରଣ ସମସ୍ୟା ହେଉଛି ଯେ ଘର ମାଲିକମାନେ ନିଜ ଇଚ୍ଛା ଅନୁଯାୟୀ ସୁରକ୍ଷା ଜମା ଏବଂ ଭଡ଼ା ସ୍ଥିର କରନ୍ତି। କିଛି କ୍ଷେତ୍ରରେ ସେମାନେ 5ରୁ 6 ମାସର ସୁରକ୍ଷା ଜମା ଦାବି କରନ୍ତି, ଯେତେବେଳେ ଅନ୍ୟ କ୍ଷେତ୍ରରେ ସେମାନେ କୌଣସି ସୂଚନା ବିନା ଭଡ଼ା ବୃଦ୍ଧି କରନ୍ତି। କିନ୍ତୁ ଏହା ଆଉ ହେବ ନାହିଁ। ଘର ମାଲିକମାନେ ନିଜ ଇଚ୍ଛା ଅନୁଯାୟୀ ଆଉ ସୁରକ୍ଷା ଜମା ଦାବି କରିପାରିବେ ନାହିଁ। ସରକାର ଏଥିପାଇଁ ବ୍ୟବସ୍ଥା କରିଛନ୍ତି। ସୁରକ୍ଷା ଜମାରେ କୌଣସି ସ୍ୱେଚ୍ଛାଚାରିତା ହେବ ନାହିଁ। ବର୍ତ୍ତମାନ ଦେଶର ଅନେକ ଘର ମାଲିକ ସୁରକ୍ଷା ଜମା ଭାବରେ ମନ ଇଚ୍ଛା ପରିମାଣ ଆଦାୟ କରନ୍ତି। ଏହାକୁ ରୋକିବା ପାଇଁ ସରକାର ମଡେଲ ଭଡ଼ା ଆଇନର ଦେଶବ୍ୟାପୀ କାର୍ଯ୍ୟକାରିତା ପାଇଁ ଜୋର ଦେଉଛନ୍ତି। ନୂତନ ଭଡ଼ା ନିୟମ 2025 ସ୍ପଷ୍ଟ କରୁଛି ଯେ ସୁରକ୍ଷା ଜମା ଏବେ ସୀମିତ ରହିବ। ମନ ଇଚ୍ଛା ଭଡ଼ା ବୃଦ୍ଧି କରାଯିବ ନାହିଁ। ପରବର୍ତ୍ତୀ ଖବର ରହିଛି, ବାତିଲ ହେଲା 500 ବିମାନ, ଯାତ୍ରୀ ହନ୍ତସନ୍ତ। ମାସେ ହେବ ଫ୍ଲାଇଟ୍ ଉଡ଼ାଣରେ ଦେଖାଦେଉଛି ଅନିୟମିତତା। ବାରମ୍ବାର ବିମାନ ଉଡ଼ାଣ ବାତିଲ କରୁଛି ଇଣ୍ଡିଗୋ ଏୟାରଲାଇନ୍ସ। ଅନ୍ୟପଟେ ଆଜି ପୁଣି ଥରେ ସମସ୍ତ ଫ୍ଲାଇଟ୍କୁ ବାତିଲ କରି ଦିଆଯାଇଛି। ଆଜି ମଧ୍ୟରାତିରୁ ସବୁ ବିମାନ ସେବା ପୁଣି ଆରମ୍ଭ କରାଯିବ ବୋଲି ଇଣ୍ଡିଗୋ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହାରି ଭିତରେ ପ୍ରାୟ 10,000ରୁ ଅଧିକ ଲୋକ ଟ୍ରାଭେଲ ପାଇଁ ବିମାନ ବନ୍ଦରରେ ଅଟକି ରହିଛନ୍ତି। ଅନେକ ପ୍ୟାସେଞ୍ଜର ଏୟାରପୋର୍ଟରେ ରହି ଅସନ୍ତୋଷ ପ୍ରକାଶ କରିଛନ୍ତି। ରିପୋର୍ଟ ମୁତାବକ ଆଜି ଗୋଟିଏ ଦିନରେ କେବଳ 500 ଫ୍ଲାଇଟ୍ରେ ଉଡ଼ାଣ ସେବା ବନ୍ଦ କରି ଦିଆଯାଇଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଯଦି ଦେଖିବା, 2025 ମସିହାରେ କେବଳ ଇଣ୍ଡିଗୋ ଏୟାରଲାଇନ୍ସରେ କୋଟି କୋଟି ଲୋକ ଟ୍ରାଭେଲ କରିଛନ୍ତି। ଦିନକୁ ଏଥିରେ 2000 ଲୋକ ଯିବା ଆସିବା କରିଥାନ୍ତି। ମାତ୍ର ଡିଜିସିଏ ଦ୍ୱାରା ନଭେମ୍ବର ମାସ ଠାରୁ ନୂଆ ନିୟମ ଲାଗୁ କରାଯିବା ପରଠାରୁ ଇଣ୍ଡିଗୋ ବିମାନ ଉଡ଼ାଣରେ ଅନିୟମିତତା ଦେଖାଦେଇଛି। ଏହା ପଛରେ କାରଣ ଦର୍ଶାଇ ଇଣ୍ଡିଗୋ ଏୟାରଲାଇନ୍ସର ସ୍ପୋକ୍ସ ପର୍ସନ କହିଛନ୍ତି କି ଦୁଇଟି କାରଣ ପାଇଁ ବିମାନ ବାତିଲ କରିବାକୁ ପଡୁଛି। ପରବର୍ତ୍ତୀ ଖବର ରହିଛି, ସୁଧୁରି ଯାଅ ନହେଲେ ସୁଧାରି ଦେବୁ। ଅପରାଧୀଙ୍କୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ଆମ ସରକାରଙ୍କ ପାଇଁ ଅପରାଧୀର ଗୋଟିଏ ଠିକଣା, ଜେଲର ଚାରିକାନ୍ଥ। ଓଡ଼ିଶାରେ ଅପରାଧୀଙ୍କୁ ରାଜନୈତିକ ସୁରକ୍ଷା ଅବଧି ସରିଯାଇଛି। ଏହା ଆଉ ନବୀକରଣ ହେବାର ସୁଯୋଗ ନାହିଁ। ରାଜ୍ୟରେ ଏବେ ଆଇନ କାନୁନର ରାଜୁତି। ପୂର୍ବରୁ ରାଜ୍ୟର ଥାନାଗୁଡ଼ିକୁ କିପରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବ୍ୟବହାର କରୁଥିଲା, ତାହା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସବୁ ଅପରାଧୀ ସୁଧୁରି ଯାଆନ୍ତୁ। ମୁଁ ସେମାନଙ୍କୁ ସୁଧାରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇସାରିଛି। ଗୁରୁବାର ବିଧାନସଭାରେ ଗୃହ ବିଭାଗର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବା ଅବସରରେ ରାଜନୈତିକ ଅପରାଧୀଙ୍କୁ ଏପରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାରଙ୍କ ପାଇଁ ଅପରାଧୀର ଗୋଟିଏ ଠିକଣା, ଜେଲର ଚାରିକାନ୍ଥ। ଓଡ଼ିଶାବାସୀ ସରକାରଙ୍କ ଏହି ଅପରାଧ ନିୟନ୍ତ୍ରଣ ପ୍ରତିବଦ୍ଧତା ବିଷୟରେ ଜାଣିସାରିଲେଣି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଏହାର ପ୍ରମାଣ ହେଉଛି, ଗତ ଦେଢ଼ ବର୍ଷରେ ଓଡ଼ିଶାରେ ଅନେକ ଜାତୀୟ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଓ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ 15 ମାସରେ 7 ଥର ଓଡ଼ିଶା ଆସିଛନ୍ତି। କୌଣସି ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। କିଛି ଅଞ୍ଚଳରେ ଷଡ଼ଯନ୍ତ୍ର କରି ଆମ ସରକାରଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ଆମ ସରକାର ତାକୁ ଦୃଢ଼ ହସ୍ତରେ ଦମନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ସବୁ ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବ। ଏନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଦୀର୍ଘ ସମୟରେ ତର୍ଜମା ପରେ ନିୟମକୁ ସରଳୀକରଣ କରିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି ମନ୍ତ୍ରୀ କହିବା ସହିତ ନୂଆ ନିୟମ ଅନୁସାରେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଏନେଇ କଟକଣା ରହିଥିବାରୁ ଏନେଇ ମାଲିକ ସେମାନଙ୍କ ଫ୍ଲାଟ୍ ବିକ୍ରି କରିପାରୁନଥିଲେ। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023 ଅଧୀନରେ ଥିବା କଠୋର ନିୟମକୁ ରାଜ୍ୟ ସରକାର କୋହଳ କରିଛନ୍ତି। କଠୋର ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ବିକ୍ରି ଅଟକି ଯାଇଥିଲା। ରେରା ନିୟମ ଲାଗୁ ହେବା ପରେ ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏବେ ଆଉ ନୂଆ କାଗଜପତ୍ର ଦରକାର ନାହିଁ। ଫ୍ଲାଟ୍ ବିକ୍ରି ପାଇଁ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଦେବାକୁ ପଡିଥିଲା। ରେରା ରେଜିଷ୍ଟ୍ରେସନ ଏବଂ ଆସୋସିଏସନ ରେଜିଷ୍ଟ୍ରେସନ କାଗଜପତ୍ର ମଗାଯାଉଥିଲା। ପରବର୍ତ୍ତୀ ଖବର ଅଛି, ବାଲି ଚୋରା ଚାଲାଣ ରୋକିବାକୁ ଆସିବ ନୂଆ ଏସ୍ଓପି। ବାଲି ଚୋରା ଚାଲାଣ ରୋକିବା ପାଇଁ ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭା ଅଧିବେଶନରେ ସରକାର ଏସ୍ଓପି ଉପସ୍ଥାପିତ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରା ଚାଲାଣ ରୋକିବା ପାଇଁ ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ଅଫିସର। ବାଲି ଉତ୍ତୋଳନ, ଚାଲାଣର ସୁପରଭିଜନ ଠାରୁ ଆରମ୍ଭ କରି ଜବତ ସହ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର। ମନ୍ଦ ଉଦ୍ଦେଶ୍ୟ ରଖି ଲଘୁ ଖଣିଜ ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଯାଇଥିଲେ ପୂର୍ବ ସରକାର। ଖଣି ବିଭାଗର ଆବଶ୍ୟକ ମୁତାବକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ଲଘୁ ଖଣିଜ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହୋଇଯାଇଛି। ତେବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜାରି ରଖିଛନ୍ତି। ବାଲି ଚୋରା ଚାଲାଣ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଏସ୍ଓପି ଆଣିଥିଲା ବେଳେ ଏବେ ନୂଆ ସଂକଳ୍ପ ନେଇଛନ୍ତି। ବେଆଇନ ବାଲି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ବି ବେଆଇନ ଭାବେ ଚାଲାଣ ହେଉଛି ବାଲି। ଏହାକୁ ନେଇ ତେଜିଛି ବୟାନବାଜି। ପରବର୍ତ୍ତୀ ଖବର ଅଛି, ଆଜି ବିଧାନସଭା ଆଗରେ ଗର୍ଜିଲେ ହଜାର ହଜାର ପ୍ରାଥମିକ ଶିକ୍ଷକ। ଗୋଟିଏ ପଟେ ବିଧାନସଭା ଶୀତ ଅଧିବେଶନ ଚାଲୁଥିବା ବେଳେ ରାଜଧାନୀ ରାଜରାସ୍ତାରେ ଧାରଣାରେ ବସିଛନ୍ତି ହଜାର ହଜାର ସଂଖ୍ୟାର ଶିକ୍ଷକ। ଆଜି ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ କରି ମୂଳ ବେତନ 35,400 ଟଙ୍କା ପ୍ରଦାନ ଏବଂ ଦ୍ୱିତୀୟ ଦାବି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଠିକା ପ୍ରଥା ଉଚ୍ଛେଦ କରି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ଦିନରୁ ଏହି ଦାବି କରିଆସୁଛନ୍ତି। ଗ୍ରେଡ୍ ପେ 4200 କରିବାକୁ ସେମାନଙ୍କର ମୁଖ୍ୟ ଦାବି ରହିଛି। ସେହିପରି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ମଧ୍ୟ ଦାବି ରହିଛି। ସମସ୍ତ ରାଜ୍ୟରେ 4200 ଗ୍ରେଡ୍ ପେ ଲାଗୁ ହୋଇଥିବା ବେଳେ କେବଳ ଓଡ଼ିଶାରେ 2200 ଟଙ୍କା ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ସବୁ ହେବ ମହଙ୍ଗା, ବଢିବ ସ୍ମାର୍ଟଫୋନ, ପେଟ୍ରୋଲ ଓ ଲ୍ୟାପଟପ୍ ଦାମ। ଭାରତର ଅର୍ଥନୀତି ପାଇଁ ବୁଧବାର ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଐତିହାସିକ ଭାବେ ହ୍ରାସ ପାଇ 90 ଟଙ୍କା ଅତିକ୍ରମ କରାଯାଇଛି। ଏହା କେବଳ ଏକ ସଂଖ୍ୟା କିମ୍ବା ପରିସଂଖ୍ୟାନ ନୁହେଁ, ବରଂ ଏହା ଆମ ଅର୍ଥ ବ୍ୟବସ୍ଥା ପାଇଁ ବିପଦର ଏକ ସ୍ପଷ୍ଟ ସଂକେତ। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିବା ଏବଂ ବାଣିଜ୍ୟ ନିଅଣ୍ଟ ବଢ଼ିବା ଯୋଗୁଁ ଟଙ୍କାର ଏଭଳି ଦୁର୍ଗତି ହୋଇଛି। ପ୍ରଥମ ଥର ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 90 ଟଙ୍କା ସ୍ତର ଅତିକ୍ରମ କରିଛି। ବିଦେଶୀ ପାଣ୍ଠିର ପ୍ରବାହ, ଅଶୋଧିତ ତୈଳର ଉଚ୍ଚ ମୂଲ୍ୟ ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଅନିଶ୍ଚିତତା ଏହାର ମୁଖ୍ୟ କାରଣ ଥିଲା। ଫରେକ୍ସ ବ୍ୟବସାୟୀମାନେ କହିଛନ୍ତି ଯେ ଅଧିକାଂଶ ସମୟ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପର ଅଭାବ ମଧ୍ୟ ବଜାର ଉପରେ ଚାପ ପକାଇଥିଲା। ଟଙ୍କାର ଏହି ଦୁର୍ବଳତା କେବଳ ସେୟାର ବଜାର କିମ୍ବା ବିଦେଶୀ ମୁଦ୍ରା ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ବର୍ତ୍ତମାନ ସାଧାରଣ ଭାରତୀୟ ପରିବାରକୁ ମଧ୍ୟ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର ରହିଛି, ଶୀତ ପାଇଁ ସକାଳୁଆ ସ୍କୁଲ ବନ୍ଦ। କୋରାପୁଟ ଜିଲ୍ଲାରେ ଅସହ୍ୟ ଶୀତ ହେଉଥିବାରୁ ଫେବୃଆରୀ ଯାଏଁ ସକାଳୁଆ କ୍ଲାସ ବନ୍ଦ ରଖିବାକୁ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଛି। ଆଗାମୀ ଦିନରେ ଏହା ପୁଣି ହ୍ରାସ ପାଇବା ସମ୍ଭାବନା ଥିବାରୁ ଏହାର ଦୃଷ୍ଟିରେ ରଖି ଶନିବାର ସକାଳୁ ପିଲାମାନେ ବିଦ୍ୟାଳୟ ଯିବାରେ କଷ୍ଟକର ହେଉଥିବାରୁ ଏହାକୁ ବନ୍ଦ କରାଯାଇଛି। ଶନିବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏଁ ସ୍କୁଲ ଚାଲୁ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 9973, ତାରିଖ 4/12/2025ରେ ପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦିଆଯାଇଛି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ କାର୍ଯ୍ୟକାରୀ ହେବ। ଏହାକୁ କୌଣସି ବିଦ୍ୟାଳୟ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଇଥ ପେ କମିଶନକୁ ନେଇ ଆସିଲା ନୂଆ ଅପଡେଟ୍, ଜାଣନ୍ତୁ କେବେଠୁ ହେବ ଲାଗୁ। ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ନଭେମ୍ବର 2025ରେ ଏଇଥ ପେ କମିଶନ ଗଠନ କରିଥିଲେ ଏବଂ ଏହାର ସନ୍ଦର୍ଭର ସର୍ତ୍ତାବଳୀକୁ ଅନୁମୋଦନ କରିଥିଲେ। ସେବେଠାରୁ ସାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନ ଭୋଗୀ ଆଶାକାର ଦରମା କିମ୍ବା ପେନସନ ବୃଦ୍ଧି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଅଷ୍ଟମ ପେ କମିଶନକୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ, କମିଶନ ସାଧାରଣତଃ 18ରୁ 24 ମାସ ମଧ୍ୟରେ ଏହାର ସୁପାରିଶ ପ୍ରସ୍ତୁତ କରନ୍ତି। ଯଦି କମିଶନ ସମୟ ବୃଦ୍ଧି ଚାହାନ୍ତି, ତେବେ ପ୍ରକ୍ରିୟା 2 ବର୍ଷ ପର୍ଯ୍ୟନ୍ତ ସମୟ ନେଇପାରେ। ବର୍ତ୍ତମାନ ତଥ୍ୟ ସଂଗ୍ରହର ଏକ ବଡ଼ ଅଂଶ ସମାପ୍ତ ହୋଇଛି, ଅର୍ଥାତ୍ କାମ ଦ୍ରୁତ ଗତିରେ ଚାଲିଛି। ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ 1ରୁ 2 ବର୍ଷ ସମୟ ଲାଗେ। ଉଦାହରଣ ସ୍ୱରୂପ, ସପ୍ତମ ପେ କମିଶନ 29 ମାସରେ ଲାଗୁ କରାଯାଇଥିଲା। ତେଣୁ ଅଷ୍ଟମ ପେ କମିଶନ ସିପିସି ସୁପାରିଶ ଗୁଡ଼ିକ 2026 ଶେଷ ଏବଂ 2027 ପ୍ରାରମ୍ଭ ମଧ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଧିକ। ଫେବୃଆରୀ 2027 ୟୁପି ନିର୍ବାଚନ ପୂର୍ବରୁ ଏଇଥ ପେ କମିଶନ ସିପିସି କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ରାଜନୈତିକ ଭାବରେ ଲାଭଦାୟକ ହୋଇପାରେ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏବେ ଆମେ ଏକ ପୋର୍ଟାଲ ଖୋଲିଛୁ, ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏହା ସହ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏଥିସହିତ ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ତେବେ ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, କମିଲା ସୁନା। 10 ଗ୍ରାମ ସୁନା ପାଇଁ ମାତ୍ର ଦେବାକୁ ପଡିବ ଏତିକି। ହାତ ଛଡା କରନ୍ତୁନି ସୁବର୍ଣ୍ଣ ମୌକା। ସକାଳେ ସାରା ଦେଶର ସୁନା ଏବଂ ରୂପା ବଜାରରେ ଗତିବିଧି ଦେଖିବାକୁ ମିଳିଥିଲା। ଡଲାରର ଗତି ଏବଂ ଘରର ବଜାରରେ ଚାହିଦା କମ୍ ଥିବାରୁ ପ୍ରାରମ୍ଭିକ କାରବାରରେ ସୁନା ମୂଲ୍ୟ ହ୍ରାସ ପାଇଛି, ଯେତେବେଳେ ରୂପାର ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏହାର ପ୍ରଭାବ ଏମସିଏକ୍ସ ଉପରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଛି, ଯେଉଁଠାରେ ସୁନା ହ୍ରାସ ପାଇଥିବା ବେଳେ ରୂପାରେ ଦ୍ରୁତ ବୃଦ୍ଧି ଘଟିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,29,930 ଟଙ୍କା କାରବାର ଆରମ୍ଭ ହୋଇଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 1,19,100 ଟଙ୍କାରେ ବିକ୍ରି ହେଉଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,29,360 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,100 ଟଙ୍କାରେ କାରବାର ଆରମ୍ଭ କରିଛି। ପରବର୍ତ୍ତୀ ଖବର ଅଛି, ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ବାତିଲ। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀଙ୍କ ହଟ୍ଟଗୋଳ। ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା, ବାତିଲ ହେବା ଦ୍ୱିତୀୟ ବର୍ଷ ପ୍ରଥମ ପରୀକ୍ଷା। ପରୀକ୍ଷା ଆରମ୍ଭର 15 ମିନିଟ୍ ପରେ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ଦେଇ ନପାରିବାରୁ ମାଲକାନଗିରିରେ କାନ୍ଦି କାନ୍ଦି ନୟାନ୍ତ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା। ଯଦି ଭାଇରାଲ ହୋଇନାହିଁ, ତେବେ କାହିଁକି ପରୀକ୍ଷା ବାତିଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏହି ପ୍ରସଙ୍ଗ ଏବେ ଗୃହରେ ଉଠିଛି। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିରୋଧୀ ବିଜେଡି ଓ କଂଗ୍ରେସ ଗୃହରେ ନାରାବାଜି କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀ ଗୃହରେ ହୋହାଲ୍ଲା କରିଛନ୍ତି। ସେପଟେ ବିଧାନସଭାରେ ବିଧାୟକ ସନ୍ତୋଷ ଖଟୁଆଙ୍କ ଆପତ୍ତିଜନକ ମନ୍ତବ୍ୟ ନେଇ ତାତିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଏହାର ପ୍ରତିବାଦରେ ଉଭୟ ଦଳର ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ସନ୍ତୋଷ ଖଟୁଆଙ୍କ ବିରୋଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବାତିଲ ହେଲା 32,000 ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ଆଦେଶ।
ପଶ୍ଚିମବଙ୍ଗର ଶିକ୍ଷକ ଯୋଗ୍ୟତା ପରୀକ୍ଷା ମାଧ୍ୟମରେ ହୋଇଥିବା ନିଯୁକ୍ତି ଅନିୟମିତତା ମାମଲାରେ ଜଣିକିଆ ଖଣ୍ଡପୀଠ ଦ୍ୱାରା 32,000 ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ଆଦେଶକୁ ଆଜି କଲିକତା ହାଇକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ବାତିଲ କରିଦେଇଛନ୍ତି। ଜଷ୍ଟିସ୍ ତପୋବ୍ରତ ଚକ୍ରବର୍ତ୍ତୀ ଓ ଜଷ୍ଟିସ୍ ରିତବ୍ରତ କୁମାର ମିତ୍ରଙ୍କ ଖଣ୍ଡପୀଠ ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟଙ୍କ 2023 ଆଦେଶକୁ ରଦ୍ଦ କରି ଉକ୍ତ ଶିକ୍ଷକମାନଙ୍କ ନିଯୁକ୍ତି ପୁନଃସ୍ଥାପିତ କରିଛନ୍ତି। ସୂଚନାଯୋଗ୍ୟ, 2014 ଶିକ୍ଷକ ନିଯୁକ୍ତି ପରୀକ୍ଷା ଆଧାରରେ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରାୟ 42,500 ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ହୋଇଥିଲା। ଏହି ପ୍ରକ୍ରିୟାରେ ଟଙ୍କା ବଦଳରେ ଚାକିରି ଭଳି ବହୁ ଅନିୟମିତତାର ଅଭିଯୋଗ ଉଠିଥିଲା। କେତେକ ଅଭିଯୋଗକାରୀ ହାଇକୋର୍ଟରେ ମାମଲା ଦାଏର କରିଥିଲେ। ଏହା ସହିତ ନିଯୁକ୍ତି ପ୍ରକ୍ରିୟାରେ ଅନ୍ୟ କେତେକ ଉଲ୍ଲଂଘନକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ପୂର୍ବରୁ 25,000ରୁ ଅଧିକ ନିଯୁକ୍ତି ରଦ୍ଦ କରି ସରକାରଙ୍କୁ ନୂଆ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ହାଇକୋର୍ଟ ଖଣ୍ଡପୀଠ ମତ ଦେଇଛନ୍ତି ଯେ ବିଚାରପତିଙ୍କ ଜଣିକିଆ ଖଣ୍ଡପୀଠଙ୍କ ଆଦେଶରେ ସମଗ୍ର ଭର୍ତ୍ତି ପ୍ରକ୍ରିୟାକୁ ଏକାଥରେ ଅବୈଧ ଘୋଷଣା କରି ଅନୁଚିତ ଥିଲା। ପରବର୍ତ୍ତୀ ଖବର ଅଛି, ବାରମ୍ବାର ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅପମାନ, କେତେ ଆଉ ସହିବା? ପୂର୍ବରୁ ଶ୍ରୀମନ୍ଦିର ଉପରେ ଅନେକ ଥର ଆକ୍ରମଣ ହୋଇଛି। ଏଥିପାଇଁ ଶ୍ରୀ ବିଗ୍ରହମାନଙ୍କୁ ଅନେକ ବାର ରତ୍ନ ସିଂହାସନ ଛାଡ଼ିବାକୁ ପଡ଼ିଛି। ସେବାୟତମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ଅନେକ ଜାଗାକୁ ନେଇ ଲୁଚାଇ ରଖିଛନ୍ତି। ଇତିହାସର ଏହି କଥା ସେତେବେଳେ ପ୍ରତ୍ୟକ୍ଷ ଭାବେ ଘଟୁଥିଲା, ହେଲେ ଏବେ ପରୋକ୍ଷ ଭାବେ ଏହି ଧାରା ଅବ୍ୟାହତ ରହିଛି। ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ଅପମାନିତ କରାଯାଉଛି, ଯାହାକି କୌଣସି ଆକ୍ରମଣ ଠାରୁ କମ୍ ନୁହେଁ। ନିକଟରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା ଶ୍ରୀମନ୍ଦିରକୁ ନେଇ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ପରେ କ୍ଷମା ମାଗିବା ସହ ଉକ୍ତ ଭିଡିଓଟିକୁ ଡିଲିଟ୍ କରିଥିଲେ ବି ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଲାଗି ରହିଛି। ଖାଲି ଏହି ଗୋଟିଏ ଉଦାହରଣ ନୁହେଁ, ଏମିତି ପୁଳା ପୁଳା ଉଦାହରଣ ରହିଛି। ରାଜ୍ୟ ସମେତ ଦେଶ ବିଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରାଯାଉଛି। ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ କଦର୍ଥ କରାଯାଉଥିବା ବେଳେ ଏହା ଉପରେ କଣ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ନାହିଁ? ଏହି ପ୍ରଶ୍ନ ଏବେ ବିଭିନ୍ନ ମହଲରେ ଉଙ୍କି ମାରୁଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଉ କେତେ ସହିବା? ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଇସ୍କନ ବାରମ୍ବାର ଅପମାନିତ କରୁଛି। ଅଦିନରେ ଦେଶ ବିଦେଶରେ ବିଭିନ୍ନ ଜାଗାରେ ଆୟୋଜନ କରିଛି ରଥଯାତ୍ରା। ଏହି ବିବାଦ ଏହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଥମି ନାହିଁ। ପରବର୍ତ୍ତୀ ଖବର ଅଛି, ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ଅଭ୍ୟାସରେ କମ୍ପିଲାଣି ଆଖଡ଼ାଶାଳ। ଆସନ୍ତା ଡିସେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଏବେଠାରୁ ବରଗଡ଼ ସହର ଚଳଚଞ୍ଚଳ ହେଲାଣି। ଏଥିରୁ ବାଦ୍ ପଡ଼ିନାହାନ୍ତି କଳାକାର। ଆଖଡ଼ାରେ ଆରମ୍ଭ ହୋଇଗଲାଣି ଅଭ୍ୟାସ। ଚଳିତ ବର୍ଷର ଯାତ୍ରା କିପରି ପୂର୍ବ ବର୍ଷ ଅପେକ୍ଷା ଆକର୍ଷଣୀୟ ହୋଇପାରିବ, ସେଥିପାଇଁ ସମସ୍ତଙ୍କଠାରେ ଦେଖିବାକୁ ମିଳିଛି ଉତ୍ସାହ ଓ ଉଦ୍ଦୀପନା। ନାଟ୍ୟ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲିଛି ଜୋରଦାର ଅଭ୍ୟାସ। ଆଉ କଳାକାରଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ଆଖଡ଼ାଶାଳ। ଦେବକୀ ବିବାହ ଠାରୁ ଆରମ୍ଭ କରି କଂସ ବଧ ଯାଏଁ ପ୍ରତିଟି ଦୃଶ୍ୟକୁ କିପରି ନିଖୁଣ ଭାବେ ପ୍ରଦର୍ଶିତ କରାଯିବ, ସେ ନେଇ ପ୍ରସ୍ତୁତ ହେଉଛି ବିଭିନ୍ନ ଚରିତ୍ର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ପରେ ଆରମ୍ଭ ହୋଇଯାଇଛି କଳାକାରଙ୍କ ଅଭ୍ୟାସ। ଚଳିତ ବର୍ଷ ନୂତନ କଳାକାର ଚୟନ କରାଯାଇଛି। ତେଣୁ ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ଉଗ୍ରସେନ, ଦେବକୀ, ବସୁଦେବ ଭୂମିକାରେ ଅଭିନୟ କରୁଥିବା ନେଇ ନୂଆ ପୁରୁଣା କଳାକାରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ଧନୁଯାତ୍ରାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। କୁହୁଡ଼ି ଆସ୍ତରଣରେ ସାରା ସହର, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାରଳା ଖେମୁଣ୍ଡି ସହରରେ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିଛି। ସକାଳୁ ସକାଳୁ ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ଯୋଗ, ଜଗିଂ କରି ନିଜକୁ ଫିଟ୍ ରଖିବାକୁ ଅଭ୍ୟାସ କରୁଛନ୍ତି ଲୋକ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପଉଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା ଜିଲ୍ଲାରେ ସକାଳୁ କୁହୁଡ଼ିରେ ଆସ୍ତରଣ ଦେଖାଯିବ। ରାଜ୍ୟରେ ଶୀତ ପ୍ରକୋପ କମିଥିବା ବେଳେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ାଠାରେ 11.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ ରାତି ତାପମାତ୍ରା ରହିଥିଲା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଅଛି, ରୁଷିଆଙ୍କ ପାଇଁ 30 ଦିନର ନିଃଶୁଳ୍କ ଇ ଟୁରିଷ୍ଟ ଭିସା ଜାରି କରିବ ଭାରତ। ରୁଷର ରାଷ୍ଟ୍ରପତି ଦୁଇ ବିଦେଶୀୟ ଭାରତ ଗସ୍ତରେ ଅଛନ୍ତି। ଆଜି ଯାତ୍ରାର ଦ୍ୱିତୀୟ ଦିନ ତାଙ୍କର ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷୀୟ ରାଷ୍ଟ୍ରପତି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ କରାଯାଇଛି। ମୋଦି ଏବଂ ପୁଟିନଙ୍କ ମଧ୍ୟରେ ସାତଟି ବୁଝାମଣା ସମ୍ପର୍କରେ ସହମତି ହୋଇଛି।
ବିଶେଷ କରି ପ୍ରବାସୀ ସ୍ୱାସ୍ଥ୍ୟ, ମେଡିକାଲ ଶିକ୍ଷା, ଖାଦ୍ୟ ସୁରକ୍ଷା, ଜାହାଜ ନିର୍ମାଣ, ରାସାୟନିକ ଏବଂ ସାର ଭଳି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ରାଷ୍ଟ୍ରପତି ପୁଟିନଙ୍କ ସହ ଆଲୋଚନାରେ ଉଭୟ ଦେଶ ପୋର୍ଟ ଏବଂ ସିପିଂ ସେକ୍ଟରରେ ସହଯୋଗ ପାଇଁ ମଧ୍ୟ ଯୁଗ୍ମ ଘୋଷଣାନାମା ଉପରେ ଦସ୍ତଖତ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଓ ରୁଷ ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସହଯୋଗ ସହ ଜଡ଼ିତ ଚୁକ୍ତିନାମା ଉପରେ ମଧ୍ୟ ଦସ୍ତଖତ କରିଛନ୍ତି। ଭାରତ ଓ ରୁଷ ୟୁରେସିଆନ ଇକୋନୋମିକ ୟୁନିୟନ ସହ ଏଫ୍ଟିଏକୁ ଖୁବ୍ ଶୀଘ୍ର ଅନ୍ତିମ ରୂପ ଦେବାର ଦିଗରେ କାମ କରୁଛନ୍ତି। ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗ ବଢ଼ାଇବା ଆମର ପ୍ରାଥମିକତା ଏବଂ ଏଥିପାଇଁ 2030 ଯାଏଁ ଆର୍ଥିକ ସହଯୋଗ କାର୍ଯ୍ୟକ୍ରମ ଉପରେ ସହମତି ହୋଇଛି। ପିଏମ୍ ମୋଦି ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଭାରତ ରୁଷ ନାଗରିକଙ୍କ ପାଇଁ ଫ୍ରି ଇ ଟୁରିଷ୍ଟ ଭିସା ଜାରି କରିବ, ଯାହାର ବୈଧତା 30 ଦିନ ପାଇଁ ହେବ। ପରବର୍ତ୍ତୀ ଖବର ଅଛି, ଏଆଇ ଖାଇଯିବ କି ମଣିଷ ଚାକିରି? 2050 ବେଳକୁ ବଢ଼ିବ ଚାକିରି ସମସ୍ୟା, ଚିନ୍ତାରେ ସାରା ବିଶ୍ୱ। କଣ କୃତ୍ରିମ ବୁଦ୍ଧିମତ୍ତା 2050 ସୁଦ୍ଧା ମଣିଷର ଆବଶ୍ୟକତାକୁ ଦୂର କରିବ? ଏକ ନୂତନ ଏଆଇ ସିଷ୍ଟମ ଦ୍ୱାରା ପଚରା ଯାଇଥିବା ଏହି ପ୍ରଶ୍ନର ସାମ୍ପ୍ରତିକ ଉତ୍ତର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଗଭୀର ଚିନ୍ତାର କାରଣ ହୋଇଥିଲା। ଏଆଇ ସିଷ୍ଟମ କହିଛି ଯେ ଭବିଷ୍ୟତରେ ମଣିଷ ବିନା ଅନେକ କାର୍ଯ୍ୟ ସମ୍ଭବ ହେବ। ଏହି ବିବୃତ୍ତି ଟେକ୍ନୋଲୋଜି ଜଗତରୁ ସାଧାରଣ ବ୍ୟବହାରକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ କରିଥିଲା। ଏଆଇର ବର୍ଦ୍ଧିତ କ୍ଷମତା ଚିନ୍ତା ବଢ଼ାଇଛି। ଗତ କିଛି ବର୍ଷ ମଧ୍ୟରେ ଏଆଇ କ୍ଷମତାର ଦ୍ରୁତ ଉନ୍ନତି ବିଶ୍ୱକୁ ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଆଗକୁ ବଢ଼ାଇଛି। କିନ୍ତୁ ଏହା ଏପରି ଆଶଙ୍କା ମଧ୍ୟ ସୃଷ୍ଟି କରୁଛି ଯେ ମେସିନଗୁଡ଼ିକ ମଣିଷଙ୍କୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇପାରେ। ଏଆଇ ବର୍ତ୍ତମାନ ଆତ୍ମଶିକ୍ଷଣ, ନିଷ୍ପତ୍ତି ନେବା ଏବଂ ଅନେକ କ୍ଷେତ୍ରରେ ଜଟିଳ କାର୍ଯ୍ୟ କରିବାକୁ ସକ୍ଷମ। ସ୍ୱାସ୍ଥ୍ୟସେବା, ଅର୍ଥ, ଉତ୍ପାଦନ ଓ ପ୍ରତିରକ୍ଷା ଏବଂ ଶିକ୍ଷା ଭଳି କ୍ଷେତ୍ରରେ କୃତ୍ରିମ ବସ୍ତୁର ବ୍ୟବହାର ମାନବ ହସ୍ତକ୍ଷେପକୁ କ୍ରମାଗତ ଭାବରେ ହ୍ରାସ କରୁଛି। ପରବର୍ତ୍ତୀ ଖବର ଅଛି, 2026 ଡିସେମ୍ବର ସୁଦ୍ଧା ଜାତୀୟ ରାଜପଥ ଗୁଡ଼ିକରୁ ହଟିବ ସବୁ ଟୋଲଗେଟ୍। ଆସନ୍ତା 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥ ଗୁଡ଼ିକରୁ ସମସ୍ତ ଟୋଲଗେଟ୍ ହଟିବ। ରାଜପଥରେ ପ୍ରଚଳିତ ବର୍ତ୍ତମାନର ଟୋଲ ଆଦାୟ ବ୍ୟବସ୍ଥା ଉଚ୍ଛେଦ ହେବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ ପ୍ରତିବନ୍ଧକ ମୁକ୍ତ ଟୋଲ ବ୍ୟବସ୍ଥା ଦ୍ୱାରା ବଦଳାଯିବ ବୋଲି ଗୁରୁବାର ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂତନ ବ୍ୟବସ୍ଥା 10ଟି ସ୍ଥାନରେ ପାଇଲଟ ପ୍ରକଳ୍ପ ଭିତ୍ତିରେ ଆରମ୍ଭ କରାଯାଇଛି। ଆଉ ଏକ ବର୍ଷ ମଧ୍ୟରେ ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରହିଛି। ପୂର୍ବରୁ ଯାନବାହନଗୁଡ଼ିକୁ ଟୋଲ ପ୍ଲାଜାରେ ଅଟକି ନଗଦ କିମ୍ବା କାର୍ଡ ସହିତ ଦେୟ ଦେବାକୁ ପଡୁଥିଲା। ଫାସ୍ଟ୍ୟାଗ ପ୍ରଚଳନ ଦ୍ୱାରା ଟୋଲ ପ୍ଲାଜାର ଯାନବାହନ ରହିବା ସମୟ ହ୍ରାସ ପାଇଛି। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ହେଉଛି ହାଇଟେକ୍ ପ୍ରତିବନ୍ଧକ ମୁକ୍ତ ଟୋଲ ପ୍ଲାଜା ଆଡ଼କୁ ଅଗ୍ରସର ହେବା। ବର୍ତ୍ତମାନ ଟୋଲ ପ୍ଲାଜାରେ ଗାଡ଼ି ଅଟକିବାର ଆବଶ୍ୟକତା ନାହିଁ। ଟଙ୍କା ସ୍ୱୟଂଚାଳିତ ଭାବରେ କଟୁଛି। ଗାଡ଼ି ଟୋଲ ଲେନ୍ ଦେଇ ଯିବା ସମୟରେ ଏକ ସେନ୍ସର ଟ୍ୟାଗ ରିଡ୍ କରିଥାଏ। ଏହାପରେ ବ୍ୟବହାରକାରୀଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ୱାଲେଟରୁ ତତ୍କ୍ଷଣାତ୍ ଟଙ୍କା କଟିଯାଏ। ପରବର୍ତ୍ତୀ ଖବର ହେଉଛି, ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ ପୋଷଣ ଯୋଜନା। ବାକି ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। ସୁବିଧାରୁ ବଞ୍ଚିତ 10 ଲକ୍ଷ ଛାତ୍ରଛାତ୍ରୀ। 8 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆରମ୍ଭ ହୋଇଥିଲା। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ଦେଇଥିଲେ ସରକାର। ହେଲେ ଏବେ ବାକି ସଉଦାରେ ଚାଲିଛି ଯୋଜନା। ଆଗକୁ ଅନୁଦାନ ନ ଆସିଲେ ଯୋଜନାର ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯିବ। କେବଳ ଏତିକି ନୁହେଁ, ପ୍ରଭାବିତ ହେବ ରାଜ୍ୟର 10,81,381 ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି ସରକାର। ଏପ୍ରିଲ 1ରୁ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ହେଲେ ଜୁଲାଇ ପରଠାରୁ ଅନୁଦାନ ମିଳିବା ବନ୍ଦ ହୋଇଗଲା। ଏହା ଭିତରେ 5 ମାସ ବିତିଗଲାଣି। ହେଲେ ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବାବଦକୁ ଟଙ୍କାଟିଏ ମିଳିନି। ଧାର କରଜରେ କିଛି ଉଚ୍ଚ ବିଦ୍ୟାଳୟରେ ଚାଲିଛି ମଧ୍ୟାହ୍ନ ଭୋଜନ। ଜିଲ୍ଲାର ଅଧିକାଂଶ ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ବନ୍ଦ। ପରବର୍ତ୍ତୀ ଖବର ଅଛି, ନିଶାମୁକ୍ତି ଅଭିଯାନ ପାଇଁ କେନ୍ଦ୍ର ଦେଉଛି ଅନୁଦାନ, ଟଙ୍କା ଖର୍ଚ୍ଚ କରିପାରୁନି ଜିଲ୍ଲା ପ୍ରଶାସନ। ନିଶାମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲାଗୁଡ଼ିକର ନାହିଁ ଆନ୍ତରିକତା। ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ସରକାର ଦେଇଥିବା ଅନୁଦାନ ରାଶିକୁ ଖର୍ଚ୍ଚ କରିପାରିନାହାନ୍ତି ଜିଲ୍ଲା ପ୍ରଶାସନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାର ଦେଇଥିବା 10 ଲକ୍ଷ ଟଙ୍କା ଅନୁଦାନକୁ ଜିଲ୍ଲାଗୁଡ଼ିକ ଖର୍ଚ୍ଚ କରି ନ ପାରି ଫେରାଇ ଦେଇଛନ୍ତି। ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଭାରତ ରାଜକୋଷରୁ 10 ଲକ୍ଷ ଟଙ୍କା ଅନୁଗୁଳ ଜିଲ୍ଲା ପାଇଥିଲେ ବି ଟଙ୍କାଟିଏ ବି ଖର୍ଚ୍ଚ କରିପାରିନି। ସମସ୍ତ ଟଙ୍କା ଫେରସ୍ତ ହୋଇଯାଇଛି। ସେହିଭଳି ପୁରୀ ଜିଲ୍ଲା 10 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରିଛି ମାତ୍ର 11,900 ଟଙ୍କା। ସେହିପରି ଗଜପତି ଜିଲ୍ଲା 10 ଲକ୍ଷରୁ ଖର୍ଚ୍ଚ କରିଛି 5 ଲକ୍ଷ। ପରିଚାଳିତ ନିଶାମୁକ୍ତ ଭାରତ ଅଭିଯାନ ଅଗଷ୍ଟ 15, 2020ରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10 ଗୋଟି ଜିଲ୍ଲା ଯଥା ଅନୁଗୁଳ, ବୌଦ୍ଧ, ଗଜପତି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, କଟକ, ଦେବଗଡ଼, ସମ୍ବଲପୁର, ପୁରୀକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଉପରୋକ୍ତ ଜିଲ୍ଲା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ଏହି ମଧ୍ୟରୁ ସାତୋଟି ଜିଲ୍ଲା ତଥା ଅନୁଗୁଳ, ବୌଦ୍ଧ, ଗଜପତି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା ଓ ପୁରୀକୁ ସିଧାସଳଖ ଭାବେ କେନ୍ଦ୍ରର ଅନୁଦାନ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଆରବିଆଇ ନେଲା ବଡ଼ ନିଷ୍ପତ୍ତି, କମିବ ଇଏମ୍ଆଇ ସୁଧହାର। କମିବ ଇଏମ୍ଆଇ, କମ୍ ସୁଧରେ ଆପଣ ପାଇବେ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରା ନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପରେ 5.25% ହୋଇଛି ରେପୋ ରେଟ୍। ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ। ଇଏମ୍ଆଇ ଶସ୍ତା ହେବ। ରେପୋ ରେଟ୍ କମିବା ଦ୍ୱାରା ବ୍ୟାଙ୍କଗୁଡ଼ିକ ଗୃହ ଋଣ ଏବଂ ଗାଡ଼ି ଋଣ ଉପରେ ସୁଧ ହାର କମାଇବେ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି, ଗତ ମାସଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଗାମୀ ମାସଗୁଡ଼ିକ ଜିଡିପି ଏବଂ ମୁଦ୍ରାସ୍ଫୀତି ଉଭୟ ଦୃଷ୍ଟିରୁ ଭଲ ହେବ। ସମ୍ପୂର୍ଣ୍ଣ ବର୍ଷ ପାଇଁ ଆମର ମୁଦ୍ରାସ୍ଫୀତି 2% ରହିଥିବା ବେଳେ ପୂର୍ବାନୁମାନ ରହିଛି। ତେବେ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଜିଡିପି ଅଭିବୃଦ୍ଧି 8% ହେବ ବୋଲି ଆକଳନ କରାଯାଇଛି। ଯେଉଁ ଗ୍ରାହକମାନଙ୍କର ଲୋନ୍ ରେପୋ ରେଟ୍ ସହିତ ଯୋଡ଼ା ହୋଇଛି, ସେମାନେ ତୁରନ୍ତ ଏହାର ଲାଭ ପାଇବେ। ସେହିପରି ଋଣ ଶସ୍ତା ହେବା ସହିତ ଫିକ୍ସ ଡିପୋଜିଟ୍ ବା ଏଫଡି ଉପରେ ମିଳୁଥିବା ସୁଧ ହାର ମଧ୍ୟ ସମାନ କମିପାରେ। ପରବର୍ତ୍ତୀ ଖବର ଅଛି, ଏସବିଆଇର ଏହି ସ୍କିମ୍ କରିବ ଧନୀ, ଆକାଉଣ୍ଟରେ ଜମା ହେବ 11,000, ଜାଣନ୍ତୁ କେମିତି ମିଳିବ ଲାଭ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିର ଏହି ଆର୍ଟିକଲରେ ଏସବିଆଇର ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ଯଦି ଆପଣ ବି ଜଣେ ଏସବିଆଇ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସବିଆଇ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି। ନିକଟରେ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଥିଲା ଏସବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହି ଯୋଜନା ହେଉଛି ଏସବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ପରବର୍ତ୍ତୀ ଖବର ଅଛି, 2026 ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା, ଜାନୁଆରୀରେ ପ୍ରାକ୍ଟିକାଲ। ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ସୂଚୀ। ଆସନ୍ତା 2026 ଫେବୃଆରୀ 18 ତାରିଖରୁ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ମାର୍ଚ୍ଚ 21 ତାରିଖ ଯାଏଁ ପରୀକ୍ଷା ଚାଲିବ। ଡିସେମ୍ବର 18 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଥିଓରି ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରାକ୍ଟିକାଲ ପରୀକ୍ଷା 2026 ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ରାଜ୍ୟର 4,07,037 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ମୋଟ 1350ଟି କେନ୍ଦ୍ରରେ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ଏବଂ ଲାଇଭ୍ ଷ୍ଟ୍ରିମିଂ ହେବ। ପ୍ରଶ୍ନପତ୍ର ଲିକ୍ ରୋକିବା ଏବଂ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଚଳିତ ଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 210ଟି ହବ ଏଆଇ କ୍ୟାମେରା ନଜରରେ ରହିବ। ପ୍ରଶ୍ନପତ୍ର ପ୍ରିଣ୍ଟିଂ ଷ୍ଟେସନରୁ ସିଧା ହବ୍କୁ ଆସିବ। ହବରେ ପ୍ରଶ୍ନପତ୍ର ଖୋଲା ହେବା ସମୟରେ ସିସିଟିଭିରେ ରେକର୍ଡିଂ କରାଯିବ। ସେଠାରୁ ଛାତ୍ରଛାତ୍ରୀଙ୍କ ପାଖକୁ ସିଧାସଳଖ ପ୍ରଶ୍ନପତ୍ର ଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।